ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମେମାନେ ସବେ କେନ୍ତା ଅଛ? ଭାବୁଛେଁ ସବେ ଭଲ ହେଇକିରି ଥିବ ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ମେଣ୍ଢା ପାଳନ ବାବଦରେ ପଢ଼ିଥିଲା ଆଉ ତାର ବିଭିନ୍ନ ସୋପାନ ମାନେ କେନ୍ତାକିରି ଆମେ ପଶମ ତନ୍ତୁ ପାଉଛୁଁ ଯେ ସେ ବାବଦରେ ଆମେ ଜାନିଥିଲା। ତ ଆଜିର ଆମେ ପଢ଼ମା ରେଶମ ତନ୍ତୁ କେନ୍ତାକିରି ପାଏମା ଆଉ ସେଟା କେନୁ ଆଏସି ଯେ। ଦେଖ, ରେଶମକେ ସିଲ୍କ ବୋଲିକିରି କୁହାଯାଏସି। ତ ଇ ରେଶମଟା ଆମେ କେନୁ ପାଏସୁଁ? ଆମେ ରେଶମଟା ରେଶମ ପୋକର କୋଷାନୁ ଆମେ ରେଶମ ତନ୍ତୁ ପାଏସୁଁ। ଗୋଟେ ପୋକ ଯେନ୍ଟାକି ରେଶମ ପୋକ ବୋଲି କୁହାଯାଏସି, ତାର କୋଷାନୁ ଆମେ ରେଶମ ତନ୍ତୁ ପାଏସୁଁ। ତ ଇ ରେଶମ ତନ୍ତୁ ପାଇବାର୍ ଲାଗି କାଣା କରାହେସି? ଇ ରେଶମ ପୋକ ବା ରେଶମ କୀଟକେ ପାଳନ କରାଯାଏସି, ବୋଇଲେ ପୁଷା ଯାଏସି। ତ ଇ ରେଶମ ପୋକ ପାଳନକେ ରେଶମ ଚାଷ ବୋଲିକିରି ବି କୁହାଯାଏସି। ତ ରେଶମ ଚାଷ କାହାକୁ କୁହାଯାଏ? ରେଶମ ଚାଷ। ତ ରେଶମ ତନ୍ତୁ ପାଇବା ପାଇଁ ରେଶମ କୀଟ ବା ପୋକ ପାଳନକୁ ରେଶମ ଚାଷ କୁହାଯାଏ। ତ ଆମେ ଇ ରେଶମ ତନ୍ତୁ ପାଇବାର୍ ଲାଗି ଯେନ୍ ରେଶମ କୀଟ ବା ପୋକ ଯେନ୍ ପାଳନ କରସୁଁ, ସେଟାକେ ଆମେ ରେଶମ ଚାଷ ବୋଲିକିରି କହେମା। ଦେଖ, ଇହାଦେ ଆମେ ଦେଖମା ରେଶମ ପୋକର ଜୀବନ ଚକ୍ର, ବୋଇଲେ ସେ କେନ୍ତାକିରି ତାର ଜୀବନ କାଳଟା କେନ୍ତାକିରି ବିତଉଛେ, ମାନେ ଜନମନୁ ମରବାର୍ ତକ୍ କେନ୍ତାକିରି ବିତଉଛେ ଯେ। ତ ଇଟା ହଉଛେ ପୁରୁଷ ରେଶମ କୀଟ, ଇଟା ହଉଛେ ମାଇ ରେଶମ କୀଟ। ତ ଇ ମାଇ ରେଶମ କୀଟ କାଣା କରସି? ଆମର୍ ତୁତ ପତର, ମାନେ ଇ ରେଶମ କୀଟଟା ତୁତ ଗଛେ ବଢ଼ସି। ତ ଇ କାଁ କରସି? ତୁତ ପତରରେ ତାର ଅଣ୍ଡା ଦେସି। ମାଇ ରେଶମ କୀଟଟା ତୁତ ପତରରେ ତାର ଅଣ୍ଡା ଦେସି। ତାପରେ ଇ ଅଣ୍ଡାନୁ କାଣା ହେସି? ଆମର୍ ରେଶମ କୀଟ ଯା ଦେସି, ଯେନ୍ଟାକି ଆମେ ଲାର୍ଭା ବୋଲି କହେସୁଁ, ଶୁକ କୀଟ ବି ଇତାକେ କୁହାଯାଉଛେ। ତ ଇ ଅଣ୍ଡାନୁ ଯେନ୍ ରେଶମ କୀଟ ଜନ୍ମ ହଉଛେ, ସେଟାକେ ଆମେ ଶୁକ କୀଟ ବି କହେସୁଁ, ରେଶମ କୀଟ ବି କହିଲେ ଚଲବା, ଆଉ ଲାର୍ଭା, ଇଂଲିଶ ତାହାକେ ଲାର୍ଭା ବୋଲିକିରି କୁହାଯାଏସି। ତ ଇ ଲାର୍ଭାଟା କାଣା କରସି? ଆମର ଇ ତୁତ ପତର ଖାଇକିରି ବଞ୍ଚିସି ଆଉ ସେ ବଢ଼ସି। ଆଉ ବଢ଼ିଲେ ଇ କାଣା କରସି? ତାର ନିଜର ଭଉଁରେ ଜାଲ ବିଛାସି, ନିଜର ଭଉଁରେ ଜାଲ ବିଛାସି। ଆରୁ ସେ ଯେନ୍ ନିଜର ଭଉଁରେ ଯେନ୍ ଜାଲ ବିଛାସି, ଇ ଆମର୍ ଲାର୍ଭାଟା ପ୍ୟୁପାନିକେ ଯିବାର ଆଗରୁ କାଣା କରସି? ଏନ୍ତା ଇଂରାଜୀର 8, ଏନ୍ତା 8 ଅନୁସାରେ ତାର ମୁଡ଼କେ କିନ୍ଦ୍ରାସି। ଏନ୍ତା 8, ଇଂରାଜୀର 8 ଅନୁସାରେ ତାର ମୁଡ଼କେ କିନ୍ଦ୍ରାସି। ତ ସେ ଟାଇମ୍ରେ ଇ କାଣା କରସି? ଗୋଟେ ପୁଷ୍ଟିସାର ଜାତୀୟ ତନ୍ତୁ ତିଆର କରସି, ପୁଷ୍ଟିସାର ଜାତୀୟ ତନ୍ତୁ ତିଆର କରସି। ଆଉ ଇ ପୁଷ୍ଟିସାର ଜାତୀୟ ତନ୍ତୁଟା ସେଟା ଯେତେବେଳେ ଆମର ପବନ ପାଏସି, ସେ ପୁଷ୍ଟିସାର ତନ୍ତୁରେ ଯେତେବେଳେ ପବନ ପାଏସି, ସେଟା ଆମର ରେଶମ ତନ୍ତୁରେ ପରିଣତ ହେଇଯାଏସି। କେଁ ତନ୍ତୁ? ରେଶମ ତନ୍ତୁରେ ପରିଣତ ହେଇଯାଏସି। ତ ଇଟା ଇ କାଁ କରସି? ଯେତେବେଳେ ଲାର୍ଭାନୁ ପ୍ୟୁପା ହେବାର ଆଗରୁ ଏନ୍ତା 8 ଅନୁସାରେ ନିଜର ମୁଡ଼କେ କିନ୍ଦ୍ରାସି ଆଉ ପୁଷ୍ଟିସାର ତନ୍ତୁ ତିଆର କରସି। ପୁଷ୍ଟିସାର ତନ୍ତୁ ପବନ ଥି ଯେତେବେଳକେ ପବନ ପାଇ ଆସି ପୁଷ୍ଟିସାର ତନ୍ତୁକେ, ସେଟା ରେଶମ ତନ୍ତୁରେ ପରିଣତ ହେଇଆସି। ଆଉ ଇ ଯେନ୍ ତାର ଭଉଁରେ ଯେନ୍ ଇ ଆମର ଯେନ୍ ଶୁକ୍ର କୀଟ ବା ଲାର୍ଭା ବା ରେଶମ କୀଟ ତାର ଭଉଁରେ ଯେନ୍ ଇ ଯେନ୍ ପୁଷ୍ଟିସାର ତନ୍ତୁ ତିଆର କରିକରି ଯେନ୍ ଜାଲ ବିଛଉଛେ, ସେଟାକେ କୁହାଯାଉଛେ କୋଷା ବୋଲିକିରି। କାଣା କୁହାଯାଉଛେ? କୋଷା। ଏନ୍ତା କୋଷା ତିଆର କରବା, ନିଜର ଭଉଁରେ ଜାଲ ବିଛେଇ ନେବା। ଆଉ ସେ ଜାଲଟା କେନ୍ଥି ତିଆରି ହେଇଥିବା? ପୁଷ୍ଟିସାର ତନ୍ତୁରେ ତିଆରି ହେଇଥିସି, ଯେନ୍ଟାକି ଆମେ ରେଶମ ତନ୍ତୁ ବୋଲିକିରି କହୁଛୁଁ। ଇ ଯେନ୍ ନିଜର ଭଉଁରେ ଯେନ୍ ଜାଲ ବିଛଉଛେ, ସେଟାକେ କୁହାଯାଉଛେ କୋଷା ବୋଲିକିରି। କୋଷା ଭିତରେ ଯେନ୍ ରହୁଛେ, ସେ ଅବସ୍ଥାକେ କୁହାଯାଉଛେ ପ୍ୟୁପା। କୋଷା ଭିତରେ ଯେନ୍ ଆମର ଯେନ୍ ରେଶମ କୀଟ ବା ଶୁକ କୀଟ ବା ଲାର୍ଭା ଯେନ୍ ଜାଲ ବିଛେଇକିରି ନିଜର ଭଉଁରେ ଯେନ୍ ରହୁଛେ କୋଷା ଭିତରେ, ସେଟାକେ କୁହାଯାଉଛେ ପ୍ୟୁପା। ଇ ଲାର୍ଭାନୁ ପ୍ୟୁପା ହଉଛି କେତେବେଲେ? ଯେତେବେଲେ ସେ ପୁଷ୍ଟିସାର ତନ୍ତୁ କ୍ଷରଣ କରିକିରି ରେଶମ ତନ୍ତୁରେ ପରିଣତ କରୁଛେ, ଇଂରାଜୀର 8 ଅକ୍ଷର ହିସାବେ ତାର ମୁଡ଼କେ କିନ୍ଦ୍ରଉଛେ ଆଉ ଯେନ୍ ଜାଲ ବିଛଉଛେ, ସେଟାକେ କୁହାଯାଉଛେ କୋଷା। ଯେନ୍ ଜାଲ ବିଛଉଛେ, ସେଟାକେ କୁହାଯାଉଛେ କୋଷା, ଆର୍ ସେ ଅବସ୍ଥାକେ କୁହାଯାଉଛେ ତାର ପ୍ୟୁପା। ଇ ପ୍ୟୁପାଟା ଯେତେବେଳେ ପୁରା ବଡ଼ ହେଇଯାଉଛେ, ସେ ଗୋଟେ ରେଶମ କୀଟରେ ପରିଣତ ହେଉଛି, ରେଶମ କୀଟ ବା ରେଶମ ପୋକରେ ପରିଣତ ହେଇଯାଉଛେ। ତ ଇ ଅନୁସାରେ ରେଶମ ପୋକ ତାର ଜୀବନ ଚକ୍ର ବନୁଛେ। ପହଲା ସେ ମାଇ ରେଶମ କୀଟ କାଣା କରୁଛେ? ମାଇ ରେଶମ କୀଟ ତୁତ ପତରରେ ଅଣ୍ଡା ଦଉଛେ। ସେ ଅଣ୍ଡାନୁ କାଣା ହଉଛେ? ଶୁକ୍ର କୀଟ, ଯେନ୍ଟାକି ଆମେ ରେଶମ କୀଟ ବି କହୁଛୁ, ଆଉ ଇଂରାଜୀରେ ତାହାକେ ଲାର୍ଭା ବୋଲିକି କୁହାଯାଉଛେ। ଆଉ ସେ ଲାର୍ଭାଟା ପୁଷ୍ଟିସାର ତନ୍ତୁ ତିଆର କରୁଛେ, ଆଉ ଯେନ୍ଟାକି ପବନ ପାଇକରି ସେଟା ରେଶମ ତନ୍ତୁରେ ପରିଣତ ହେଉଛେ। ଆଉ ତାର ବାହାରେ ଗୋଟେ କଭରଟେ ତିଆର କରୁଛେ, ଯେନ୍ଟାକି କୁହାଯାଉଛେ କୋଷା ବୋଲିକିରି। ଯେନ୍ କଭର ଯେନ୍ ତିଆର କରୁଛେ, ସେଟାକେ କୁହାଯାଉଛେ କୋଷା। ଆଉ ସେ କୋଷା ଭିତରେ ତାର ପ୍ୟୁପା ଷ୍ଟେଜଟା ଇଟା କରୁଛେ। ଆଉ ପ୍ୟୁପା ନୁ ଫେର୍ ସେ କାଣା ହଉଛେ? ରେଶମ କୀଟରେ ପରିଣତ ହଉଛେ। ଇଟା ହଉଛେ ଆମ ରେଶମ ପୋକର ଜୀବନ ଚକ୍ର। ଦେଖ, ରେଶମ ତନ୍ତୁଟା ଆମେ କେନୁ ପାଇଲା? ରେଶମ ପୋକର କୋଷାନୁ ପାଇଲା, ଯେନ୍ଟାକି ରେଶମ କୀଟ ତାର ଲାର୍ଭା ଷ୍ଟେଜରେ ସେ କାଣା କରୁଛେ? ଇଂରାଜୀର 8 ଅନୁସାରେ କିନ୍ଦରୁଛେ। ଆଉ ସେନୁ କାଣା କରୁଛେ? ତାର ଭାଉଁରେ ଗୋଟେ କଭରଟେ ତିଆରି କରୁଛେ, ଯେନ୍ଟାକି କାଣା କୁହାହଉଛେ? କୋଷା ବୋଲିକିରି, କୋଷା। ଆଉ ଇ କୋଷାଟା କେନ୍ତିକିରି ତିଆରି ହଉଛେ? ସେନୁ ଯେନ୍ ପୁଷ୍ଟିସାର ତନ୍ତୁ ତିଆରି କରୁଛେ, ପୁଷ୍ଟିସାର ତନ୍ତୁ ସେ ଲାର୍ଭା ଷ୍ଟେଜରେ ତିଆରି କରୁଛେ, ଯେନ୍ଟାକି ଆମର ପବନ ବା ବାୟୁର ସଂସ୍ପର୍ଶରେ ଆସୁଛେ ଆର୍ କାଣା ହଉଛେ? ରେଶମ ତନ୍ତୁରେ ସେଟା ପରିଣତ ହଉଛେ, ଯେନ୍ଟାକି ଆମର କୋଷା ବୋଲିକିରି ଆମେ ଯେନ୍ଟାକି କହୁଛୁ। ଯେନ୍ କୋଷା ତୁମେମାନେ ଦେଖିଥିବ କୋଷା, ଯଦି ନା ଦେଖବାର୍ ବେଲେ ତୁମେ ଚିତ୍ରତି ଦେଖିପାରବ କୋଷା କେନ୍ତାଟା। ଏଇ ଗୋଲ ଗୋଲଟା ଦେଖି ବି ଥିବ, ଗଛ ମାନକେ ଘେ ଘେ କରିଥିସନ୍ ଆମର୍ ବଡ଼ ବଡ଼ ଗଛ ମାନକେ। ତ ଏଟା ତୁମେ ଚିତ୍ର ଦେଖ, କୋଷା କେନ୍ତାଟା ହି। ଇ କୋଷାନୁ ଆମେ କାଣା ପାଉଛୁ? ରେଶମ ତନ୍ତୁ। ଆଉ ରେଶମ ତନ୍ତୁନୁ ରେଶମ ସୂତା ତିଆର ହଉଛି। କାଣା ହଉଛି? ଇ ରେଶମ ତନ୍ତୁନୁ ରେଶମ ସୂତା ତିଆର ହଉଛି। ଆଉ ଇ ରେଶମ ତନ୍ତୁ ଯେନ୍ ସୂତା, ସେଟା ବି ଅଲଗା ଅଲଗା ପ୍ରକାରର ସୂତା ଅଛି, ବିଭିନ୍ନ ପ୍ରକାରର ସୂତା ମାନେ ଅଛି। ଦେଖ, ରେଶମ ତନ୍ତୁନୁ ବିଭିନ୍ନ ପ୍ରକାରର ସୂତା ମାନେ ତିଆରି ହଉଛେ, ଯେନ୍ଟାକି ତୁତ, ଟସର, ଇରି, ମୁଗା, ଏନ୍ତା ଚାରି କିସମର ସୂତା ବାହାରସି। ତ ଅଲଗା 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 ଟାଇପ୍ର ରେଶମ ତନ୍ତୁନୁ ଅଲଗା ଅଲଗା ଟାଇପ୍ର ସୂତା ମାନେ ପାଇପାରୁଛୁଁ। ତ ଆମର ଓଡ଼ିଶାରେ ତୁତରନୁ ଯେନ୍ ସୂତା ବାହାରସି, ସେଟାକେ ପାଟ ବୋଲିକିରି କୁହାଯାଏସି। ତ ତୁମେ ମାନେ ଦେଖିଥିବ ଆମର ପାଟ ଶାଢ଼ୀ, ଯେନ୍ ବନସି, ତା ଦେଖିଥିବ କେତେ ଚକଚକ୍ କରସି, କେତେ ସଫ୍ଟ ଆଉ କେତେ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଏସି। ତ ଇ ପାଟଟା ଆମର ତୁତର ରେଶମ ତନ୍ତୁନୁ ବନିଥିସି। ତ ଆମେ ଜୀବନ ଚକ୍ର ଯେନ୍ ପଢୁଥିଲା, ହେଟା ତୁତ ଗଛରେ ଯେନ୍ ରେଶମ ପାଳନ କରାଯାଉଛି, ରେଶମ କୀଟ ପାଳନ କରାଯାଉଛି, ସେ ବାବଦରେ ଆମେ ଦେଖିଥିଲା। ତ ଟସର ନୁ ଯେନ୍ଟା ମିଲସି, ସେଟାକେ ମଠା ବୋଲିକିରି କୁହାଯାଏସି। ଆମର୍ ବରପାଲିର ମଠା ଫେମସ୍ ଏ, ତୁମେମାନେ ଜାଣିଥିବ। ତ ଇରି ନୁ ଯେନ୍ଟା ହେସି, ସେଟାକେ ଏଣ୍ଡି ବୋଲିକିରି କୁହାଯାଏସି। ସେ ରେଶମ ସୂତାକେ ଏଣ୍ଡି ବୋଲିକିରି କୁହାଯାଏସି। ଆଉ ମୁଗା ନୁ ଯେନ୍ଟା ହେସି, ସେଟାକେ ମୁଗା ବୋଲିକିରି କୁହାଯାଏସି। ଆମର୍ ଇ ଓଡ଼ିଶାରେ ସବୁଥିରୁ ଗୁର୍ଦୁଟେ ତୁତ ରେଶମ ପୋକ ବେଶୀ ପାଳନ କରାଯାଏସି। କାଁ ହେଲେ ବେଲେ ଏଇଟା ଆମର ଯେନ୍ ପାଟ ଯେନ୍ ତିଆରି ହେସି, ପାଟ ଶାଢ଼ୀ ଯେନ୍ ତିଆରି କରାଯାଏସି, ସେଟା ସବୁଥିରୁ ସଫ୍ଟ, ପୁରା କଅଁଳ ଆଉ ବେଶୀ ଚକଚକ୍ ଦେଖାଯାଏସି। ତ ବଡ଼ ଭାଗ ଲୋକ୍ ଇଟା ହିଁ ପାଳନ କରସନ୍, ତୁତ ରେଶମ କୀଟକେ ପାଳନ କରସନ୍। ଆଉ ଆମର୍ ଇ ଦେଶେ ବହୁତଟେ ଲୋକ୍ ଏଥିରେ ଚଲି ଯାଉଛନ୍। ଆମର୍ ଇ ରେଶମ ତନ୍ତୁ ତିଆର କରବାର୍ ତି ବହୁତ ଲୋକ୍ ଚଲୁଛନ୍। ତ ଇଟାକେ ଆମର୍ ଗୋଟେ କୁଟୀର ଶିଳ୍ପ ହିସାବେ ବି ଗ୍ରହଣ କରାଯାଉଛେ। ଆଉ ମେନଲି ଆମର୍ ଲେଡ଼ି ମାନେ ମେନଲି ବେଶୀ ଇ ସୂତା ତିଆର କରବାର୍ ଲାଗି କାମ କରୁଛନ୍। ଆଉ ଇ ରେଶମ ତନ୍ତୁ ଥି ସବୁଥିରୁ ପହଲାରୁ ଏକ ନମ୍ବରରେ ଅଛେ ଚୀନ, ଏକ ନମ୍ବରରେ ଅଛେ ଚୀନ, ଆଉ ଆମେ ଅଛୁ ଦୁଇ ନମ୍ବରରେ। କେନ୍ତି? ରେଶମ ତନ୍ତୁ ତିଆର କରବାର୍ ତି ଏକ ନମ୍ବରରେ ଅଛେ ଚୀନ ଆଉ ଦୁଇ ନମ୍ବରରେ ଅଛେ ଭାରତ। ଏଇଟା ସୁରକ୍ଷିତ। ପଶମ ତନ୍ତୁ ଥି ଆମେ ତିନି ନମ୍ବରରେ ଥିଲା, ଇଥି ଟିକେ ବାଟକେ ଆସିଛୁ, ଦୁଇ ନମ୍ବରରେ ଅଛୁ। ଏକ ନମ୍ବରରେ ହେବାର୍ ଲାଗି ଚେଷ୍ଟା କର୍ମା। ଜହଟେ ରେଶମ ତନ୍ତୁ କେନ୍ତାକିରି ରେଶମ ଚାଷ, ରେଶମ କୀଟ ଚାଷ କେନ୍ତାକିରି କରିହେବା, ସେଥିର ବ୍ୟବସ୍ଥା ଆମେ କର୍ମା। ଇହାଦେ ଆମେ ଦେଖମା କୋଷାରୁ ରେଶମ। ତ ଯେନ୍ ଚାଷ ଯେନ୍ କରାହେସି ରେଶମ କୀଟ, ତ ସେ ରେଶମ କୀଟ ଯେନ୍ କୋଷା ବନେଇଥିସି, ସେ କୋଷାକେ କାଣା କରାହେସି? ସଂଗ୍ରହ କରାହେସି, ମାନେ ରଖାଯାଏସି। ଆଉ ସେ କୋଷାନୁ ଇ ରେଶମ ସୂତା ତିଆର କରାଯାଏସି। ଆଉ ରେଶମ ସୂତା ତିଆର କରିକିରି ବିଭିନ୍ନ ପ୍ରକାରର ଶାଢ଼ୀ କି କେନ୍ସି କପଡ଼ା ବୁନା ଯାଏସି। ଇହାଦେ ଆମେ ଦେଖମା ରେଶମ କୀଟ ପାଳନ ବାବଦରେ। ତ ଇ ମାଇ ରେଶମ କୀଟ କାଣା କରସି? ଏକେ ଥରେ ତି ଶହ ଶହ ଅଣ୍ଡା ଦେସି। ଆରୁ ସେ ଅଣ୍ଡାକେ କାଣା କରସନ୍? କେନ୍ସି କାଗଜ କି କେନ୍ସି କପଡ଼ାରେ ରଖାଯାଏସି। କେନ୍ତା କଣ୍ଡିସନରେ ରଖାଯାଏସି? ବେଶୀ ଗରମ ନାଇଁ ଥିବା ଯେନ୍ ଜାଗାରେ, ଠିକ୍ ତାପମାତ୍ରା ଥିବା, ବେଶୀ ଗରମ ନାଇଁ ଥିବା, ଟିକେ ଥଣ୍ଡା ଜାଗାରେ ରଖାଯାଏସି। ଆଉ ସେଟାକେ ଆମର୍ ଚାଷୀମାନଙ୍କୁ ବିକାଯାଏସି। ଯେତେବେଲେ ଇ ଅଣ୍ଡାଟା ଆମର୍ ଉଷୁମ ତାପମାତ୍ରା ହେଇଯାଏସି, ଟିକେ ଗରମ ହେଇଯାଏସି, ଇ ଅଣ୍ଡାରୁ ଲାର୍ଭା ବା ଶୁକ କୀଟ ବା ରେଶମ କୀଟ ଯା ଦେସନ୍। ଆଉ ସେ ରେଶମ କୀଟଟା କାଣା ହେସି? କଅଁଲିଆ ତୁତ୍ ପତର ଖାଇକିରି ବଞ୍ଚିସି। ତ ଇ କୀଟମାନଙ୍କୁ କାଁ କରସନ୍? ତୁତ୍ ଗଛେ ଛାଡ଼ି ନେସନ୍। ତ ସେମାନେ ସେ କଅଁଲିଆ ତୁତ୍ ପତର ଖାଇକିରି ବଞ୍ଚିସନ୍। ତ ଆମେ +3 ପଢ଼ଲା ବେଲେ, ଗଙ୍ଗାଧର ମେହେର ଅଟୋନମସ୍ କଲେଜରେ +3 ପଢ଼ଲା ବେଲେ ଆମେ ସୁନ୍ଦରଗଡ଼ର କିରେଇ ବୋଲି ଗୋଟେ ଜାଗାକେ ଯାଇଥିଲୁ, ଯେନୁ କି ଏନ୍ତା ଆମର୍ ରେଶମ କୀଟ ପାଳନ କରାଯାଉଥିଲା। ତ ତୁମେମାନେ ଇନୁ ଚିତ୍ର ଦେଖି ପାରୁଥିବ, ଇ ରେଶମ କୀଟଟା ତିନି ପ୍ରକାର ରଙ୍ଗରେ ଆସି, ଗୋଟେ ଶାଗୁଆଟା, ହଳଦିଆଟା ଆଉ ନୀଲିଆଟା। ତ ଆମେ ଗଲାବେଲେ ଶାଗୁଆଟା ଆଉ ହଳଦିଆଟା ଥିଲେ, ନୀଲିଆଟା ନାଇଁ ଥାଇ। ତ ତୁମେ ଇନୁ ଚିତ୍ର ଦେଖି ପାରୁଥିବ, କେନ୍ତା ତୁତ ପତର ରେ ସେ ରେଶମ କୀଟ ମାନେ ଲଟକିଛନ୍ ଯେ ତୁମେ ଦେଖିପାରୁଥିବ। ଇ ରେଶମ କୀଟ ମାନେ କାଣା କରସନ୍? ଦିନ ରାତ ତୁତ ପତର ଖାଏସନ୍। ଆର୍ ଯେତେବେଲେ ଜହ ଗୁର୍ଦୁଟେ ବଡ଼ ହେଇଯାଏସନ୍, ସେତେବେଲେ କାଣା କରାହେସି? ସେମାନଙ୍କୁ ନେଇକରି ଗୋଟେ ଆମର୍ ବାଉଁଶର ଡାଲାରେ ରଖାହେସି ଆଉ ସେନ୍କେ ତୁତ ପତର ନେଇକରି ତାହାକୁ ଖାଇବାର୍କେ ଦିଆଯାଏସି। ତ 25 ନୁ 30 ଦିନ ଇମାନେ ତୁତ ପତର ଖାଇସାରିଲା ପରେ ସେମାନଙ୍କୁ କାଣା କରାଯାଏସି? ଗୋଟେ ବାଉଁଶର ଛୋଟଟା ଗୋଟେ ଘରକେ ନେଇକରି ଛାଡ଼ି ନେସନ୍। ତ ସେନୁ କାଁ କରସନ୍ ଇମାନେ? ତାକର ସେ କୋଷା ତିଆର କରବାରଟା ଷ୍ଟାର୍ଟ କରିନେସନ୍। ଯେନ୍ ଇଂରାଜୀର 8 ଅକ୍ଷର ଅନୁସାରେ ସେ ତାର୍ ମୁଡ଼କେ ଘୁରାସି ଆଉ ସେନୁ ପୁଷ୍ଟିସାର ଜାତୀୟ ତନ୍ତୁ କ୍ଷରଣ କରସି, ଯେନ୍ଟାକି ଆମର୍ ପବନ ପାଇଲେ ସେଟା ଆମର୍ କୋଷାରେ ପରିଣତ ହେଇସି, ରେଶମ ତନ୍ତୁରେ ପରିଣତ ହେଇଯାଏସି। ତମେ ଇନୁ ଚିତ୍ର ଦେଖିପାରୁଥିବ, ଆମେ ଯେନ୍ ଯାଇଥିଲୁ କିରେଇରେ, ସେନୁ କେନ୍ତାକରି କୋଷା କେନ୍ତାକରି ଗୋଟେ ଛୋଟଟା ଗୋଟେ ବଖରାରେ କେନ୍ତାକରି କୋଷା ତିଆର କରୁଛେ ରେଶମ ପୋକ ଯେ ତୁମେ ଇନୁ ଚିତ୍ର ଦେଖିପାରୁଥିବ। ତ ସେମାନେ ତାକର କୋଷା ତିଆର କରସନ୍ ଆଉ ସେ କୋଷାନୁ ଆମେ ରେଶମ ତନ୍ତୁ ପାଏସୁଁ। ଦେଖ, ସେ କୋଷା ଯେନ୍ ତିଆର କରିଥିବା, ରେଶମ ପୋକ ଯେନ୍ କୋଷା ତିଆର କରିଥିବା, ସେ କୋଷାକେ କାଣା କରାହେସି? ସଂଗ୍ରହ କରାହେସି ଆଉ ସେଟାକେ ଖରାରେ ରଖାହେସି, ନହେଲେ ତ ଫୁଟଲା ପାଏନ୍ରେ ଫୁଟାହେସି। ତ ଫୁଟଲା ପାଏନ୍ରେ ଫୁଟା ହେଲେ କାଣା ହେବା? ସେ ଯେନ୍ ରେଶମ ତନ୍ତୁଟା ପୁରା ଖଣ ଖଣ ହେଇଯିବା ଆଉ ସେ ରେଶମ ତନ୍ତୁନୁ ସୂତା ଆମେ ପାଇପାରୁଛୁଁ। ଆର୍ ସେ ସୂତାକେ କାଟିକିରି, ସୂତା କାଟଲା ପରେ ଆମେ ସେଟାକେ ବୁନକରମାନଙ୍କୁ ନିକେ ପଠଉଛୁଁ ଆଉ ବୁନକର ମାନେ ସେ ସୂତାନୁ ସେଟା କାଣା କରୁଛନ୍? କପଡ଼ା ତିଆର କରୁଛନ୍। ତ ଇଟା ଥିଲା ଆମର୍ ପଶମ ତନ୍ତୁ, ରେଶମ ତନ୍ତୁ କେନ୍ତାକରି ପାଏସୁଁ, ସେ ବାବଦରେ ଆମେ ଇନୁ ଜାନଲା।